ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମ ଅପ୍ରେଲ ମାସ 1 ତାରିଖ 2025 ଠାରୁ 30 ଅପ୍ରେଲ 2025 ପର୍ଯ୍ୟନ୍ତ, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି, ରାଶି ଚକ୍ରର ନବମ ରାଶି ଧନୁରାଶି, ଧନୁଲଗ୍ନ। ଯେଉଁ ବ୍ୟକ୍ତିମାନଙ୍କର ନାମ ରାଶିରେ ବା ମିତ୍ରମାନଙ୍କ ନାମ ରାଶିରେ ଧନୁରାଶି ହେଉଥିବ, ତେଣୁ ନିଶ୍ଚିନ୍ତ ଏ ଭିଡ଼ିଓକୁ ଦେଖନ୍ତୁ। ମୂଳା ନକ୍ଷତ୍ର, ପୂର୍ବାଷାଢ଼ ନକ୍ଷତ୍ର, ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି, ଧନୁ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ମାସଟି କେମିତି ରହିବ, ସ୍ୱାସ୍ଥ୍ୟ, ଧନ, ମାନସିକ, ପାରିବାରିକ ପ୍ରତ୍ୟେକ କ୍ଷେତ୍ରରେ ଆଲୋଚନା କରିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କର ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଧନୁରାଶି, ଧନୁଲଗ୍ନ, ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଅଧିକ ଚଳଚଞ୍ଚଳ ମନରେ ସମସ୍ତ କାର୍ଯ୍ୟରେ ନିପୁଣ ହେଇଥାନ୍ତି। ଅପ୍ରେଲ ମାସର ଦେଖିବା ଯଦି କିଛି ପ୍ରଥମରୁ ବାଧା ଆପଣଙ୍କ ପାଇଁ ରହିବ, କିନ୍ତୁ ପର୍ଯ୍ୟାୟକ୍ରମେ ଆପଣ ଶୁଭଫଳ ପାଇବେ। ଧନୁରାଶି କ୍ଷେତ୍ରରେ ଆପଣଙ୍କର ସ୍ୱାସ୍ଥ୍ୟ କିଛି ବିଗିଡ଼ି ଯାଇପାରେ, ଚିନ୍ତା ବଢ଼ି ଯାଇପାରେ, ଖର୍ଚ୍ଚ ବଢ଼ି ଯାଇପାରେ। କେତେ ଗୁଡ଼ିଏ କାର୍ଯ୍ୟ କରିବା ପାଇଁ ଚିନ୍ତା କରୁଛନ୍ତି, କାର୍ଯ୍ୟଟି ଗଡ଼ବଡ଼ ହେଇଯିବ, ଅଧିକ ଚିନ୍ତା ବଢ଼ିଯିବ, ମୁଣ୍ଡରେ ଅନେକ ଚିନ୍ତା ଥିବ, କରିବା ପାଇଁ କିଛି ବିଳମ୍ବ ଘଟିବ। ପ୍ରତ୍ୟେକ କ୍ଷେତ୍ରରେ ଆଗେଇବା ପାଇଁ ପ୍ରୟାସ ଜାରି ରଖିବେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସଫଳ ହେବେ। 18 ତାରିଖ ପରେ, 18 ଏପ୍ରିଲ ପରେ ସଫଳ ପାଇବେ ନିଶ୍ଚିନ୍ତ ରୂପରେ। ଅର୍ଥ ଆଗମନ ଘଟିବ, କାର୍ଯ୍ୟ ମଧ୍ୟ ଆଗେଇବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଅଧ୍ୟୟନ କ୍ଷେତ୍ରରେ ପ୍ରଶଂସିତ ହେବା ସହିତ ସେମାନଙ୍କର ଭାବ ଚିନ୍ତାଧାରା ଉଚ୍ଚ କୋଟିର ରହିବ। ପ୍ରେମ ସମ୍ପର୍କର ଉଭୟଙ୍କ ଭିତରେ ଗୋଟେ ଶୁଭ ବାତାବରଣ ସୃଷ୍ଟି ହେବ, ଭଲ ସମ୍ପର୍କ ବଢିବ। କର୍ମଜୀବୀ ମହିଳା, ଗୃହିଣୀମାନେ ସେମାନଙ୍କର ସମସ୍ୟା ଦୂର କରିପାରିବେ। କିଛି ସମସ୍ୟା ଦେଖାଦେଲେ ମଧ୍ୟ ପରିସ୍ଥିତି ଆଗକୁ ନେବେ ଏବଂ ଶେଷ ପର୍ଯ୍ୟାୟରେ ସଫଳତା ପ୍ରାପ୍ତି ଯୋଗ ରହିଛି। ବିଶେଷ କରିକିରି ପତି ପତ୍ନୀ ଭିତରେ ଭଲ ବୁଝାମଣା ରହିବ। ମାନସିକ ସ୍ତରରେ ପାରିବାରିକ ସମ୍ପର୍କଟି ବହୁତ ସୁଦୃଢ଼ ହେବ। କର୍ମ ନିଯୁକ୍ତି ପ୍ରାପ୍ତ ସହିତ ଦୂରାନ୍ତର ଯାତ୍ରା ଆପଣ କରିପାରିବେ। କର୍ମକ୍ଷେତ୍ରରେ ନୂତନ ପଦବୀ ସହିତ କିଛି ସ୍ଥାନ ପରିବର୍ତ୍ତନ, ପଦ ପରିବର୍ତ୍ତନ ଯୋଗ ରହିଛି। ଯଦି କିଛି ମନରେ ଭାବୁଥିବେ କିଛି ମୁଁ କର୍ମ ନିଯୁକ୍ତି ପାଇଁ କିଛି ପରିବର୍ତ୍ତନ କରିବି, ବହୁତ ଭଲ ହବ, କିନ୍ତୁ 18 ତାରିଖ ପରେ କରନ୍ତୁ, ଭଲ ହବ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ଯୋଗ ରହିବ, କିନ୍ତୁ 18 ତାରିଖ ପରେ ଆପଣଙ୍କ ଲାଭ ଭଲ ହବ। ପୂର୍ବରୁ ଆପଣଙ୍କର ବ୍ୟୟ ଅଧିକା ରହିବ। ପୂର୍ବ ବ୍ୟବସାୟୀକୁ ନେଇକରି ଆପଣ ଖୁସି ଜାହିର କରିବେ। ନୂତନ ବ୍ୟବସାୟ ପାଇଁ କିଛି ସମସ୍ୟା ରହିଛି। ଯଦି ବିଜନେସ୍ କରୁଛନ୍ତି, କିଛି ଅର୍ଥ ନେଣଦେଣ କରୁଛନ୍ତି, ଦେଖି ଚାହିଁ କରନ୍ତୁ। କୌଣସି ଅପରିଚିତ ବ୍ୟକ୍ତିଙ୍କୁ ଅର୍ଥ ନେଣଦେଣ କରନ୍ତୁ ନାହିଁ, ସମସ୍ୟାର ସମ୍ମୁଖୀନ ହେବେ। କିଛି ବାଦ ବିବାଦ ଆପଣଙ୍କ ପାଇଁ ରହିବ, କିନ୍ତୁ ତା ଭିତରେ ପଶିବେ ନାହିଁ, ଟିକେ ଦୂରେଇକି ରହିବେ। ବିଶେଷ କରି ଗୃହ ନିର୍ମାଣ, ଭୂମି ପ୍ରାପ୍ତି ଯୋଗ ରହିଛି, କିନ୍ତୁ ଦେଖି ଚାହିଁ କରନ୍ତୁ। ନୂତନ ବନ୍ଧୁତ୍ୱ ପ୍ରାପ୍ତି ଯୋଗ, ବନ୍ଧୁ ଲାଭ ଯୋଗ ରହିଛି। ମାନସିକ ସ୍ତରରେ ଉତ୍ସାହର ସହିତ ଦେବ କାର୍ଯ୍ୟ କରିବେ, ତୀର୍ଥ ଭ୍ରମଣ କରିବେ। କିଛି ଭ୍ରମଣ ଯୋଗର ସୁବିଧା ଆପଣଙ୍କ ପାଇଁ ରହିଛି। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖା ଦେଇପାରେ। ଏ ମାସର ଜନ୍ମିତ ସନ୍ତାନ ପାଇଁ କିଛି ଶାରୀରିକ ସମସ୍ୟା ରହିବ, କିନ୍ତୁ ସନ୍ତାନମାନଙ୍କ ପାଇଁ କୌଣସି ସମସ୍ୟା ନାହିଁ। ବିଶେଷ କରି ରାଜନୀତି କ୍ଷେତ୍ରରେ ଆପଣଙ୍କର ବହୁତ ଭଲ ସଂଗଠନ ମଜବୁତ ରହିବ, ଆଗେଇବେ। କୌଣସି ନୂଆ କାର୍ଯ୍ୟ ମୁଣ୍ଡକୁ ନେବେ, ସେ କାର୍ଯ୍ୟଟିରେ ସ୍ଥିର କରି ସକ୍ସେସ୍ ହେବେ ଏବଂ ସମସ୍ତଙ୍କୁ ଏକଜୁଟ କରି ଆପଣ ଆଗକୁ ବଢ଼ିବାର ଗୋଟେ ଭଲ ପ୍ରୟାସ ରହିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଗଭର ହେଇ କାର୍ଯ୍ୟ କରି ସକ୍ସେସ୍ ହେବେ। ତ ବିଶେଷ କରି ଆପଣଙ୍କର ଜାଣିଲେ ଧନୁରାଶି, ଧନୁ ଲଗ୍ନ କ୍ଷେତ୍ରରେ ଏପ୍ରିଲ ମାସର 18 ତାରିଖ ପୂର୍ବରୁ କିଛି ସମସ୍ୟା ରହିଛି। 18 ତାରିଖ ପରେ ଆପଣଙ୍କର ପ୍ରାୟତଃ ସମସ୍ତ କାର୍ଯ୍ୟ ସମ୍ପାଦନ ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୁଭଫଳ ପ୍ରାପ୍ତ କରିବେ। ପ୍ରତିକାର ସ୍ୱରୂପ ପ୍ରତି ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରନ୍ତୁ। କିଛି ବେଦଜ୍ଞ ବ୍ରାହ୍ମଣକୁ ଦାନ ଦେଇ ତାଙ୍କର ଆଶୀର୍ବାଦ ନିଅନ୍ତୁ। ହଳଦୀ ବର୍ଣ୍ଣର ପୁଷ୍ପ ଶିବଲିଙ୍ଗରେ ସମର୍ପଣ କରନ୍ତୁ। ଗାୟତ୍ରୀ ମନ୍ତ୍ର ମଧ୍ୟ ପାଠ କରନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁ ଏଠି ରଖିବା ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।